ବର୍ଷା ରାତିରେ ରାଜଧାନୀର ରାଜରାସ୍ତାରେ ହକ୍ ପାଇଁ ସଂଘର୍ଷ କରୁଛନ୍ତି ଶିକ୍ଷକ। ଅହରାତ୍ର ଧାରଣା ଜାରି ରଖିଛନ୍ତି ଶିକ୍ଷକ। ଆଜି ଶିକ୍ଷକ ସଂଘ ଦେଇଥିବା ଅଲ୍ଟିମେଟମ୍ ଶେଷ ହେଉଥିବା ବେଳେ ଏଯାଏଁ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ବ୍ଲକଗ୍ରାଣ୍ଟ ଉଚ୍ଛେଦ ସହିତ ପୂର୍ଣ୍ଣ ଅନୁଦାନ ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି ଶିକ୍ଷକ। ଗତକାଲି ହଜାର ହଜାର ଶିକ୍ଷକ ରାଲି କରି ସରକାରଙ୍କ ଆଗରେ ନିଜର ଦାବି ରଖିଥିଲେ। ଶିକ୍ଷକଙ୍କ ଏହି ଆନ୍ଦୋଳନରେ କଲେଜ ଅଧ୍ୟାପକ ଓ କର୍ମଚାରୀ ସଂଘ ସମେତ 8ଟି ସଂଗଠନ ସାମିଲ ହୋଇଛନ୍ତି। 24 ଘଣ୍ଟା ଭିତରେ ଦାବି ନ ମାନିଲେ ପାଠପଢ଼ା ବନ୍ଦ କରିବାକୁ ଧମକ ଦେଇଛନ୍ତି ଶିକ୍ଷକ। ବିକ୍ଷୋଭ କରୁଥିବା ଶିକ୍ଷକଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ।
ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ସେଇ ଦୃଶ୍ୟ ରହିଛି। ଝିପିଝିପି ବର୍ଷା ହେଉଛି, ତଥାପି ଶିକ୍ଷକମାନେ ହଲୁ ନାହାନ୍ତି। ତଥାପି ଶିକ୍ଷକମାନେ ନିଜ ମନକୁ ମଜବୁତ କରିଛନ୍ତି ଏବଂ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛନ୍ତି କି ସେମାନେ ଦୁର୍ବଳ ନୁହନ୍ତି। ତେବେ ବଡ଼ କଥା ହେଉଛି, ପ୍ରଶ୍ନ ଏଠି ନାହିଁ, ପ୍ରଶ୍ନ ହେଉଛି ବ୍ଲକଗ୍ରାଣ୍ଟ ଉଚ୍ଛେଦ। ତେବେ ରାଜ୍ୟରେ 60,000ରୁ ଉର୍ଦ୍ଧ୍ୱ ଶିକ୍ଷକମାନଙ୍କ ଯେଉଁ ଦାବି ନେଇ ଆଜି ରାଜରାସ୍ତାକୁ ଶିକ୍ଷକ ସଂଘ ଓହ୍ଲେଇଛନ୍ତି। ଆପଣ ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ଶିକ୍ଷକମାନେ ଘର ଦ୍ୱାର ଛାଡ଼ି ସ୍କୁଲରେ ତାଲା ଝୁଲୁଛି। ତେଣୁ ଶିକ୍ଷା ବ୍ୟବସ୍ଥାର ଯେଉଁଭଳି ଭାବେ ଅବ୍ୟବସ୍ଥା ଚାଲିଛି, ତାକୁ ନେଇ ସରକାରଙ୍କୁ ସିଧାସଳଖ ଦାୟୀ କରିଛନ୍ତି ଶିକ୍ଷକ ସଂଘର ନେତାମାନେ। ତେବେ ଆମେ ସିଧାସଳଖ କଥା ହେବା। ସାର୍, କ'ଣ କହିବେ, ଯଦି ଦାବି ଆଗାମୀ ଦିନରେ ସରକାର ନ ଶୁଣନ୍ତି, ସରକାର ଯଦି ଦାବି ନ ପୂରଣ କରନ୍ତି, ତେବେ ବ୍ଲକଗ୍ରାଣ୍ଟ ଉଚ୍ଛେଦକୁ ନେଇ ଆପଣମାନେ ଦାବି କେତେ ଦିନ ଧରି ଆନ୍ଦୋଳନ କରିବେ, କେତେ ଦିନ ଧରି ରାଜରାସ୍ତାରେ ବସିବେ? ବର୍ଷାରେ ବି ଭିଜିକି ଆପଣମାନେ ରାଜରାସ୍ତାରେ ବସି ଆନ୍ଦୋଳନ କରୁଛନ୍ତି, ତାହେଲେ କ'ଣ କହିବେ ଆପଣ?
ନାଇଁ, ସରକାର ମାନିବେନି କାହିଁକି? ସରକାର ଅଲବତ ମାନିବେ। ଆମେ ଅଲଗା ଅଲଗା ଭାବରେ ଲଢୁଥିଲୁ। ସରକାର ଆମ ଭିତରେ ବିଭାଜନ କରିକି ଆମକୁ ମଧ୍ୟ ଅଲଗା କରିଥିଲା। ଓଡ଼ିଶାରେ ବିଭିନ୍ନ ବର୍ଗର ଶିକ୍ଷକ ବିଭିନ୍ନ ବର୍ଗର ଶିକ୍ଷାନୁଷ୍ଠାନ କରି ଯେମିତି ବ୍ରିଟିଶ ଭାରତବର୍ଷକୁ ଶାସନ କରିବା ପାଇଁ ଭାରତୀୟମାନଙ୍କ ଭିତରେ ବିଭାଜନ କରିଥିଲେ, ସେଠି ଏମିତି 17 ବର୍ଷ ଶାସନ କରିବା ପାଇଁ ନବୀନ ବାବୁଙ୍କ ସରକାର ଓଡ଼ିଶାର ଶିକ୍ଷକମାନଙ୍କୁ ଯେଉଁଠି ମିଳିତ ସଂଗଠନ, ମିଳିତ ଆନ୍ଦୋଳନକୁ ଭାଙ୍ଗିକିରି ଏଇ 90 ଦଶକ ପରେ 2000 ମସିହା ପରଠାରୁ ଆଜି ଏ ଅବସ୍ଥା ସୃଷ୍ଟି ହେଇଛି। ଆଜି ଆମେ 8 ବାଇ 1 ହେଇଛୁ, ହାତ ମିଳେଇଛୁ, ବଜ୍ର ମୁଠି ଉତ୍ତୋଳନ କରିଛୁ। ଆମେ ଜାଣିଛୁ ନବୀନ ବାବୁଙ୍କ ସରକାର ଏ ସମସ୍ୟାକୁ ପୂରଣ କରିବା ପାଇଁ ବାଧ୍ୟ ହେବ।
କ'ଣ କହିବେ ଆପଣ କି ବ୍ଲକଗ୍ରାଣ୍ଟ ସତରେ ଉଚ୍ଛେଦ ହେବ? ଯଦି ଉଚ୍ଛେଦ ନ ହେଲା, ତା ଆପଣ ଧାରଣାରେ ବସି ରହିବେ କି?
ଏ ସଂଗ୍ରାମ ଏକ ସମ୍ମିଳିତ ସଂଗ୍ରାମ। ସରକାର, ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି, ସରକାର ଆମେ ଯେତେବେଳେ ବିଭାଜିତ ହୋଇ ଲଢୁଥିଲୁ, 488 ସଂଘ ଅଲଗା ଲଢୁଥିଲା, 662 ସଂଘ ଲଢୁଥିଲା ଏବଂ ବିଦ୍ୟାଳୟ ଶିକ୍ଷକ ସଂଘ ଲଢୁଥିଲା, ସରକାର ସେ ବିଭାଜନ ପ୍ରକ୍ରିୟା କରି ଫାଇଦା ନେଉଥିଲେ। ଆମେ ଏଥର 8ଟି ସଂଗଠନ ଏକାଠି ହେଇଛୁ। ଏହା ହେଉଛି ଆମର କର ବା ମର ପରିସ୍ଥିତି। ଆପଣ ଯଦି ଥାନ୍ତେ, ଆଜି ଦିନର ଯେଉଁ ପାଣିପାଗ ଅବସ୍ଥା, 4ଟା ବେଳରୁ 6ଟା ଯାକେ ଅବିରତ ବର୍ଷା, ବଜ୍ରାଘାତ, ପାଣିପାଗ ବିଭାଗର ଘନ ଘନ ସୂଚନା ଯେ ବଜ୍ରାଘାତ ହେଉଛି। ସେ ବଜ୍ରାଘାତ ସମୟରେ ବି ଏଠାରେ 20,000ରୁ ଅଧିକ ଅଧ୍ୟାପକ, ଶିକ୍ଷକ, କର୍ମଚାରୀ ସଂଗଠିତ।
କେତେ ଦିନ ଧରି ବସି ରହିବେ ଯଦି ସରକାର ଆପଣ ଦାବି ପୂରଣ ନ କରନ୍ତି?
ଏ ଆନ୍ଦୋଳନ ଚାଲିବ ଯେପର୍ଯ୍ୟନ୍ତ ସରକାର ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରି ଏ ବର୍ଗରେ ଅବସ୍ଥାପିତ ସମସ୍ତ ଅଧ୍ୟାପକ, ଶିକ୍ଷକ, କର୍ମଚାରୀଙ୍କୁ ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ନ ଦେବେ।
ଆପଣ କ'ଣ କହିବେ, କେତେ ଦିନ ପର୍ଯ୍ୟନ୍ତ ଧାରଣା ବସିବେ?
ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବୁ। ଯେପର୍ଯ୍ୟନ୍ତ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ଆପଣ ଯେଉଁ କହୁଥିଲେ ପାଠପଢ଼ାରେ ପିଲାମାନଙ୍କର ବ୍ୟାଘାତ ହେଉଛି, ଏଇ ବ୍ଲକ ଗ୍ରାଣ୍ଟ ଶିକ୍ଷକ, ବ୍ଲକ ଗ୍ରାଣ୍ଟ ଅଧ୍ୟାପକଙ୍କର ଯାହା ରେଜଲ୍ଟ ହେଉଛି, ସରକାରୀ ସ୍କୁଲରେ ସେ ରେଜଲ୍ଟ ହେଉନାହିଁ। ତାଙ୍କର 42% ରେଜଲ୍ଟ ହେଲା ବେଳେ ଆମର ବ୍ଲକ ଗ୍ରାଣ୍ଟ ସ୍କୁଲ ଆଉ କଲେଜରେ 83% ରେଜଲ୍ଟ ହେଉଛି।
ଠିକ ଅଛି, ସେ ତ ସମୟ କହିବ, କିନ୍ତୁ ଯାହା ଶିକ୍ଷକମାନେ କହୁଥିଲେ କି ଯୋଉ 2 ଦିନ ଧରି ସେମାନେ ଆନ୍ଦୋଳନ କରିଛନ୍ତି, ଯେତେ ଦିନ ଧରି ଆନ୍ଦୋଳନ କରିବେ, ପିଲାମାନଙ୍କର ପାଠପଢ଼ା ଯୋଉ ବ୍ୟାଘାତ ଘଟୁଛି, ତାକୁ ସେମାନେ ପଛରେ ଯାଇକି ପାଠ ପଢ଼ାଇବେ। ତ ବହୁତ ଭଲ କଥା, କିନ୍ତୁ ଦେଖିବାକୁ ରହିଲା ରାଜ୍ୟ ସରକାର ଏ ଦିଗରେ କେଉଁଭଳି ଭାବେ ପଦକ୍ଷେପ ନେଉଛନ୍ତି, ରାଜ୍ୟ ସରକାର ଏ ଦିଗରେ କେଉଁଭଳି ଯେତେ ଜଲ୍ଦି କିଛି ଡିସିସନ ନେଉଛନ୍ତି, ତାହେଲେ ବହୁତ ଭଲ କଥା। କିନ୍ତୁ ଏ ଆନ୍ଦୋଳନର କେତେ ଦୂର ପ୍ରଭାବ ରାଜ୍ୟ ସରକାରଙ୍କ ଉପରେ ପଡ଼ିବ, ତା ଆଗାମୀ ଦିନ ହିଁ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ନୁଙ୍କ ସହିତ ସତେଇଶ ସେଣ, କନକ ନ୍ୟୁଜ୍।